1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରଚେଷ୍ଟା ବଳରେ ଅବିଭକ୍ତ କଟକ ଜିଲ୍ଲାରୁ ଅଲଗା ହୋଇ ଯାଜପୁର ଜିଲ୍ଲା ସୃଷ୍ଟି ହୋଇଥିଲା। ଆଉ ୟା ମଧ୍ୟରେ ଜିଲ୍ଲା ଗଠନକୁ 31 ବର୍ଷ ଅତିକ୍ରମ କଲାଣି, ଅଥଚ ଏଯାଏଁ ଜିଲ୍ଲାବାସୀ ଜଣେ ମହିଳା ଜିଲ୍ଲାପାଳଙ୍କୁ ଆସନରେ ବସିବାର ଦେଖିବାକୁ ସୁଯୋଗ ପାଇନଥିଲେ। ପ୍ରଥମ ଥର ପାଇଁ ଏବେ ନୂଆ କରି ଜଣେ ମହିଳା ଜିଲ୍ଲାପାଳ ଜିଲ୍ଲା ଦାୟିତ୍ୱ ନେବାକୁ ଯାଉଛନ୍ତି। ମହିଳା ସଶକ୍ତିକରଣର କଥା ଆମେ କହୁଥିବା ବେଳେ ଯାଜପୁର ଜିଲ୍ଲାରେ 3 ଦଶନ୍ଧି ଲାଗିଗଲା ଏହି ଆସନରେ ଜଣେ ମହିଳାଙ୍କୁ ଦେଖିବା ପାଇଁ। ସରକାର ରାଜ୍ୟରେ ବଦଳିଛି ଆଉ ବଦଳିଛି ଶାସନ ବ୍ୟବସ୍ଥା। ସେହି କ୍ରମରେ ଏବେ ଯାଜପୁର ଜିଲ୍ଲାରେ ଶାସନର ବ୍ୟବସ୍ଥା ମଧ୍ୟ ବଦଳିବାକୁ ଯାଉଛି। ପ୍ରଥମେ ବଦଳିଲେ ଜିଲ୍ଲାପାଳ, ଆଉ ଆଗକୁ ପଡ଼ିପାରେ ଏସ୍ପି କିମ୍ବା କୌଣସି ଅନ୍ୟ ଅଧିକାରୀଙ୍କ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସ୍ଥାନରେ 2017 ବ୍ୟାଚ୍ର ଆଇଏଏସ୍ ପି ଅନ୍ୱେଷା ରେଡ୍ଡୀଙ୍କୁ ଯାଜପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଅବସ୍ଥାପିତ କରାଯାଇଛି। ପି ଅନ୍ୱେଷା ରେଡ୍ଡୀ ତେଲେଙ୍ଗାନା ରାଜ୍ୟର ଅନପତ ଜିଲ୍ଲା ଅନ୍ତର୍ଗତ ପଙ୍ଗଲ ମଣ୍ଡଳର ଆନାରାମ ଗ୍ରାମର ସୁକୁନା ଏବଂ ଯୋଗାଧରଙ୍କର କନ୍ୟା। ସେ ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ତାଙ୍କର ସ୍ଥାନ 89 ଥିଲା। ଏଥିସହିତ ନୂତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ଜଣେ ଦକ୍ଷ ତଥା ନିଜର ସରଳ ବ୍ୟବହାର ପାଇଁ ପରିଚିତ ଥିବାବେଳେ ତାଙ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ତେବେ ସବୁବେଳେ ବିଭିନ୍ନ ବିଷୟ ନେଇ ଚର୍ଚ୍ଚାରେ ରହିଆସୁଥିବା ଏହି ଯାଜପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ପରିବର୍ତ୍ତନ ପରେ ଆଗକୁ ଚର୍ଚ୍ଚାରେ ଥିବା ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ହୋଇପାରନ୍ତି ବୋଲି ବଦଳି ବୋଲି ଆଲୋଚନା ହେଉଛି। ତେବେ ସମସ୍ତଙ୍କ ମନରେ ଗୋଟିଏ କଥା, ଆଗକୁ ଯାଜପୁର ଜିଲ୍ଲାରେ କ'ଣ ଆଉ ପରିବର୍ତ୍ତନ ଘଟୁଛି ଏବଂ କେଉଁ ପ୍ରଶାସନିକ ଅଧିକାରୀଙ୍କର ପାଳି ପଡୁଛି। କୋରେରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।